ବଲାଙ୍ଗୀର ପାଟଣାଗଡ଼ର ରାଜଖମାରରେ ବିଜେପିର କର୍ମୀ ସମ୍ମିଳନୀରେ ଯୋଗ ଦେଲେ ଉପମୁଖ୍ୟମନ୍ତ୍ରୀ କେ.ଭି ସିଂହଦେଓ। ପାଟଣାଗଡ଼ ନଗର, ପାଟଣାଗଡ଼ ବ୍ଲକ ସ୍ତରୀୟ ବିଜେପି କର୍ମୀ ସମ୍ମିଳନୀରେ ଯୋଗ ଦେଇ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ ସରକାରଙ୍କ ଦ୍ୱାରା ପାଟଣାଗଡ଼ରେ କରାଯାଇଥିବା ଉନ୍ନୟନମୂଳକ କାର୍ଯ୍ୟ ସମ୍ପର୍କରେ କହିଛନ୍ତି। ଏ ସମ୍ମିଳନୀରେ ବ୍ଲକ ଏନ୍ଏସିରୁ ବହୁ ସଂଖ୍ୟାରେ ବିଜେପି କର୍ମୀ ନେତା ଯୋଗ ଦେଇଥିଲେ। ଏ ଅବସରରେ ଉପମୁଖ୍ୟମନ୍ତ୍ରୀ କେ.ଭି ସିଂହଦେଓ ରାଜ୍ୟବାସୀଙ୍କୁ ଆଗୁଆ ହୋଲିର ଶୁଭେଚ୍ଛା ଜଣାଇଛନ୍ତି।
ପାଟଣାଗଡ଼ ବ୍ଲକର କର୍ମୀ ସମ୍ମିଳନୀ ସହ ଏନ୍ଏସିର କର୍ମୀ ସମ୍ମିଳନୀ ରାଜଖମାରରେ କରାଯାଇଛି, ଯେଉଁଥିରେ ଯେଉଁ ବଜେଟ୍ ଏଇ ବର୍ଷର ପ୍ରସ୍ତୁତ କରାଯାଇଛି ରାଜ୍ୟ ସରକାର ଦ୍ୱାରା, ସେ ବଜେଟ୍ ବାବଦରେ ଲୋକଙ୍କୁ ଅବଗତ କରାଯାଇଛି ଏବଂ ସେ ବଜେଟର ଲାଭ କେମିତି ସେମାନେ ଆଗାମୀ ଦିନରେ ପ୍ରାପ୍ତ କରିପାରିବେ ସେ ବାବଦରେ ତାଙ୍କୁ ଜଣାଯାଇଛି। ଏବଂ ଆପଣମାନଙ୍କ ମାଧ୍ୟମରେ ଆଗାମୀ ହୋଲି ପର୍ବ ଯେଉଁ ଆଉ 2 ଦିନ ପରେ ଅଛି, ସେ ହୋଲି ପର୍ବର ଶୁଭେଚ୍ଛା ଓଡ଼ିଶାବାସୀଙ୍କୁ, ଦେଶବାସୀଙ୍କୁ, ସମସ୍ତଙ୍କୁ ଆପଣମାନଙ୍କ ମାଧ୍ୟମରେ ମୁଁ ଜଣାଇ ଦେବା ପାଇଁ ଚାହେଁ।